ଦେଖନ୍ତୁ, 2014ରୁ ଯେମିତି ଯେଉଁଦିନ ଠାରୁ ମୋଦି ନାରା ଦେଇଥିଲେ ସବକା ସାଥ ସବକା ବିକାଶ, ପରେ ସେ କହିଲେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ପରେ କହିଲେ ସବକା ବିକାଶ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ। ବର୍ତ୍ତମାନ ଯେଉଁ ନାରାଟା ଚାଲିଛି, ସମସ୍ତଙ୍କ ପ୍ରୟାସରେ, ସମସ୍ତଙ୍କ ଭାଗିଦାରୀରେ, ସମସ୍ତଙ୍କର ସହଯୋଗିତାରେ ଭାରତକୁ ଆମେ 2047କୁ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା। ଏଥିରେ ବିଗତ 10 ବର୍ଷରେ ମୋଦିଜୀ ଯେଉଁ ପ୍ରକାର କାମ କରି ଦେଖିଛନ୍ତି, ସବୁ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା କଥା କହୁଛନ୍ତି, ବହୁତ ମାତ୍ରାରେ କରି ମଧ୍ୟ ଅଛନ୍ତି। ତେଣୁକରି ଲୋକଙ୍କର ଗୋଟେ ଭରସା ଆସିଗଲାଣି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଆମର ଭବିଷ୍ୟତ, ଭାରତୀୟ ଜନତା ପାର୍ଟି ହିଁ ଆମକୁ ନେଇକି ଯାଇପାରିବ। ଏବଂ ସେହି ଉଦ୍ଦେଶ୍ୟରେ, ସେହି ଆଶା ଭରସାରେ ହିଁ 2024ରେ ଏଇଠି ସରକାର ବଦଳିକି ଭାରତୀୟ ଜନତା ପାର୍ଟି ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି। ଏବଂ ବିଗତ 3 ମାସରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଏଇଠି ମଧ୍ୟ କାମ ଇନିସିଏଟ୍ କରିଛନ୍ତି, ମୁଁ ତ କହିବି ନାହିଁ 3 ମାସରେ ବେଶୀ କିଛି କରିଦେଲୁ, ଯେଉଁ ପ୍ରକାର ଆଭିମୁଖ୍ୟ ନେଇକି ଆମ ସରକାର ଆଗକୁ ବଢ଼ୁଛନ୍ତି, ସେଥିରେ ସମସ୍ତଙ୍କର ଉତ୍ସାହ ବଢ଼ିଯାଇଛି। ଯୁବବର୍ଗ କୁହନ୍ତୁ, ଭଉଣୀମାନେ, ମା ଭଉଣୀ କୁହନ୍ତୁ, ଚାଷୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସମସ୍ତ ବର୍ଗଙ୍କର ଉତ୍ସାହ ବଢ଼ିଛି। ଅତଏବ ଭାରତୀୟ ଜନତା ପାର୍ଟିର ସମସ୍ତେ ସଦସ୍ୟ ହେବା ପାଇଁ, ଭାରତୀୟ ଜନତା ପାର୍ଟି ଆମେ ଯେମିତି କହୁଛୁ କୌଣସି ଗୋଟେ ରାଜନୈତିକ ଦଳ ହିଁ କେବଳ ନାହିଁ, ଏଇଟା ଗୋଟେ ରିଭଲ୍ୟୁସନ୍, ଏଇଟା ଗୋଟେ ପରିବର୍ତ୍ତନର ନାରା, ଏଇଟା ଗୋଟେ ସ୍ରୋତ। ଏଇ ସୁଅରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି କୌଣସି ଚିନ୍ତାଧାରା ବିଚାରଧାରାର ପାର୍ଟି କେବେ ବି ନଥିଲା। ସେ ଗୋଟେ ରିଜନାଲ ସେଣ୍ଟିମେଣ୍ଟକୁ ନେଇକି ସେ ପାର୍ଟିଟା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସହାୟତାରେ ସେ ଦଳଟା ଆଗକୁ ବଢ଼ିଥିଲା। କିନ୍ତୁ ଯେଉଁ ପ୍ରକାର ଦିଗଭ୍ରଷ୍ଟ ହେଇଗଲେ, ଲୋକଙ୍କୁ ଯେଉଁ ପ୍ରକାର ଠକିଲେ, ଭଣ୍ଡେଇଲେ, ସେଇଟା ଲୋକ ଜାଣିପାରିଲେ। କଂଗ୍ରେସ ଯେଉଁ ମୂଳଧାରା କଂଗ୍ରେସର, ସେମାନେ ମାନେ କ'ଣ ଭାରତୀୟର ଯେଉଁ ସ୍ୱାଧୀନତା ସଂଗ୍ରାମକୁ ତାର ଉତ୍ତରାଧିକାରୀ ଭାବରେ ନିଜକୁ ପରିଚୟ ଦେଇକି ଲୋକଙ୍କୁ ଭୁଆଁ ବୁଲେଇଲେ। କିନ୍ତୁ ଯଦି ଗୋଟେ କ୍ୟାଡର ବେସ୍ ପାର୍ଟି କଂଗ୍ରେସ, କିନ୍ତୁ ସେମାନେ ମଧ୍ୟ ଯେଉଁ ପ୍ରକାର ଠକିଛନ୍ତି, ସେଥିରେ ମଧ୍ୟ ଲୋକ ଆଉ ବିଶ୍ୱାସ କରୁନାହାନ୍ତି। ଦ୍ରୁତ ଗତିରେ ବିକାଶ, ଏକ ସମୃଦ୍ଧ ରାଷ୍ଟ୍ର, ରାଷ୍ଟ୍ରବାଦୀ ଚିନ୍ତାଧାରା ସହିତ ଦେଶ ପ୍ରତି ସମର୍ପିତ ହେଇକି ଭାରତ ମାତାଙ୍କୁ ସେବା କରିବା, ଏହି ପ୍ରକାର ମନୋଭାବ ନେଇକି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଠିଆ ହେଇଛି, ଲୋକ ବିଶ୍ୱାସ କରୁଛନ୍ତି। କଂଗ୍ରେସ ମଧ୍ୟ କୌଣସି ଆଉ ବିଚାରଧାରାରେ ନାହିଁ। ସେ ସ୍ୱାଧୀନତାରେ ସମସ୍ତଙ୍କର ଭାଗିଦାରୀ ଥିଲା, କେବଳ କଂଗ୍ରେସ ଜିତି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ଯେଉଁମାନେ ଥିଲେ, ସେମାନେ ଛାଡ଼ି ଛାଡ଼ି ଆଞ୍ଚଳିକ ଦଳ କଲେ, ଅନ୍ୟ ଆଡ଼େ ପଳେଇଲେ। କଂଗ୍ରେସର ବିଚାରଧାରାରେ ଥିବା ଲୋକ କିଏ ଅଛନ୍ତି ବର୍ତ୍ତମାନ?